ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା କ୍ରିଏସନ୍ ଆଣ୍ଡ ସିଲେକ୍ସନ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଏହି ଦିବସ ପାଇଁ ମୋର ଆଜିର ଗୋଟେ ରମ୍ୟ ରଚନା, ବ୍ୟଙ୍ଗ କବିତାଟିଏ। ଭାବୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ଭୁଲିବେ ନାହିଁ। ଯଦି ମୋ ସହିତ ଜଡ଼ିତ ହେବା ପାଇଁ ଚାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ନିକଟସ୍ଥ ବେଲ୍ ଆଇକନ୍କୁ ପ୍ରେସ୍ କରି। ତେବେ କବିତା ପଖାଳ। ହାଣ୍ଡିଶାଳ ନାହିଁ, ହାଣ୍ଡିଶାଳ ନାହିଁ, ଭାତ ହାଣ୍ଡି ନାହିଁ। ହାଣ୍ଡିଶାଳ ନାହିଁ, ଭାତ ହାଣ୍ଡି ନାହିଁ, ପଖାଳ ଦିବସ କେମିତି? ଇଣ୍ଡକ୍ସନରେ ଭାତ ରନ୍ଧା ହୁଏ, ବଳେ ନାହିଁ ଭାତ ଗୋଟି, ବଳେ ନାହିଁ ଭାତ ଗୋଟି। ହାଣ୍ଡିଶାଳ ନାହିଁ, ଭାତ ହାଣ୍ଡି ନାହିଁ, ପଖାଳ ଦିବସ କେମିତି? ଇଣ୍ଡକ୍ସନରେ ଭାତ ରନ୍ଧା ହୁଏ, ବଳେ ନାହିଁ ଭାତ ଗୋଟି, ବଳେ ନାହିଁ ଭାତ ଗୋଟି। ଗାଧୁଆ ବେଳରେ ଭାତ ଖିଆ ହୁଏ, ଗାଧୁଆ ବେଳରେ ଭାତ ଖିଆ ହୁଏ ଅଫିସ୍ ଟେବୁଲ ଉପରେ। ଗାଧୁଆ ବେଳରେ ଭାତ ଖିଆ ହୁଏ ଅଫିସ୍ ଟେବୁଲ ଉପରେ। ଟିଫିନରେ ଭରି ବେଶ୍ ବିରିୟାନୀ, ଟିଫିନରେ ଭରି ବେଶ୍ ବିରିୟାନୀ, ଖିଆ ହୁଏ ଚାମଚରେ, ଖିଆ ହୁଏ ଚାମଚରେ। ସଭିଙ୍କ ବିଶ୍ୱାସ, ସଭିଙ୍କ ବିଶ୍ୱାସ, ମେଦ ବୃଦ୍ଧି ହୁଏ ଭାତ ତରକାରୀ ଖାଇଲେ। ସଭିଙ୍କ ବିଶ୍ୱାସ ମେଦ ବୃଦ୍ଧି ହୁଏ ଭାତ ତରକାରୀ ଖାଇଲେ। ଶୁଖିଲା ରୁଟିକୁ ସାଲାଡ଼ ବେଲାଏ, ଶୁଖିଲା ରୁଟିକୁ ସାଲାଡ଼ ବେଲାଏ, ଆହୁରି ବି ଭଲ, ଆହୁରି ବି ଭଲ ସନ୍ତୁଳା ଟିକିଏ ହେଲେ, ସନ୍ତୁଳା ଟିକିଏ ହେଲେ। ପଖାଳ ଦିବସ ପାଳିବା ପାଇଁକି, ପଖାଳ ଦିବସ ପାଳିବା ପାଇଁକି ସଜ ଭାତ ରନ୍ଧା ହୁଏ। ଲୁଣ, କଞ୍ଚା ଲଙ୍କା, ଦହି, ଲେମ୍ବୁ ଭାଙ୍ଗି ତୋରାଣି ହୁଏ ତିଆରି, ତୋରାଣି ହୁଏ ତିଆରି। ପଖାଳ ଦିବସ ପାଳିବା ପାଇଁକି ସଜ ଭାତ ରାନ୍ଧି କରି ଲୁଣ, କଞ୍ଚା ଲଙ୍କା, ଦହି, ଲେମ୍ବୁ ଭାଙ୍ଗି ତୋରାଣି ହୁଏ ତିଆରି, ତୋରାଣି ହୁଏ ତିଆରି। ଶାଗ ବଡ଼ିଚୁରା ବାଇଗଣ ଭରତା, ଶାଗ ବଡ଼ିଚୁରା ବାଇଗଣ ଭରତା ଏବେ ନୁହେଁ ରୁଚିକର। ଶାଗ ବଡ଼ିଚୁରା ବାଇଗଣ ଭରତା ଏବେ ନୁହେଁ ରୁଚିକର। ଚିଲି ମାଛ ଆଉ ବରା ଆଳୁ କଷା ଅଟେ ସଭିଙ୍କ ଆଦର, ଅଟେ ସଭିଙ୍କ ଆଦର। ଯାହା ବି ହେଉ, ଯାହା ବି ହେଉ, ପଖାଳ ଦିବସ ପାଳିବାକୁ ହେବ ନିଜ ରୁଚିକୁ ସମ୍ମାନ ଦେଇ। ଯାହା ବି ହେଉ, ପଖାଳ ଦିବସ ପାଳିବାକୁ ହେବ ନିଜ ରୁଚିକୁ ସମ୍ମାନ ଦେଇ। ନଚେତ୍, ନଚେତ୍ ଛୋଟ ହୋଇଯିବା ସମାଜ ଆଖିରେ, ଛୋଟ ହୋଇଯିବା ଆମେ ସମାଜ ଆଖିରେ। ଆମର ସଂସ୍କୃତି ଭାବନା ନାହିଁ, ଆମର ସଂସ୍କୃତି ଭାବନା ନାହିଁ। ଧନ୍ୟବାଦ।